ଉଚ୍ଛେଦ ହେଉଛି ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିରର ସମାଧି ପୀଠ। ଜବରଦଖଲ ଥିବାରୁ ଏ ସମାଧି ପୀଠକୁ ଉଚ୍ଛେଦ କରୁଛନ୍ତି ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍। ଏହି ଅଞ୍ଚଳରେ ଥିବା ସମସ୍ତ ଜବରଦଖଲକୁ ଉଚ୍ଛେଦ କରାଯିବ। ସ୍ଥାନୀୟ ଅଞ୍ଚଳରେ ବର୍ଷା ପାଣି ଜମି ରହୁଥିବାରୁ ସିଆରପି ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏକ ଡ୍ରେନ୍ ନିର୍ମାଣ କରାଯିବ। ସେଇଥିପାଇଁ ଏହି ଜବରଦଖଲ ଉଚ୍ଛେଦ କରାଯାଉଛି। ପୋଲିସ ସହାୟତାରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। 2015 ମସିହାରୁ ବିଏମସି ପକ୍ଷରୁ ଇସ୍କନର ଏ ସମାଧି ପୀଠ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଆମେ ସିଧାସଳଖ ଭୁବନେଶ୍ୱର ସେହି ଅଞ୍ଚଳକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି ଆମ ସହିତ। ମଳୟ, 15ରେ ନିର୍ଦ୍ଦେଶ ଦିଆଗଲା, 18ରେ କାର୍ଯ୍ୟକାରୀ ହେଲା, ଡେରିରେ ହେଲେ ବି ଚେଇଁଛି ପ୍ରଶାସନ। କେମିତିଆ ଦେଖୁଛନ୍ତି ବର୍ତ୍ତମାନ କାର୍ଯ୍ୟ କେତେ ଦୂର ଆଗେଇଲା?
ଦେଖନ୍ତୁ, ସିଧାସଳଖ ଆମେ ଦେଖେଇ ପାରିବା ଚିତ୍ର, ପୁରା ଭଙ୍ଗା ଚାଲିଛି ବର୍ତ୍ତମାନ ଇସ୍କନର ସମାଧି ପୀଠ। ପୁରା ରାସ୍ତା କଡ଼କୁ ଥିଲା ଏବଂ ଇସ୍କନର କହିବା କଥା ଯେ ଆମ ଜାଗା ଥିଲା, ଯେହେତୁ ସରକାରୀ ଆବଶ୍ୟକତା ଅଛି ସେମାନେ ନେବେ, କିନ୍ତୁ ସମୟ ଦେଲେ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ 2015 ମସିହା ନୋଟିସ୍ ହେଇଥିଲା ଏବଂ 3 ବର୍ଷ ପରେ ମଧ୍ୟ, ଯେହେତୁ 3 ବର୍ଷ ହେଇଯାଇଛି, ତେଣୁ ଆଉ ସମୟ ଦିଆଯାଉନି ଏବଂ ଭଙ୍ଗିକିରି ସକାଳୁ ଏଇ କାର୍ଯ୍ୟ ବର୍ତ୍ତମାନ ଅଧଘଣ୍ଟା ପୂର୍ବରୁ ଏ ପୁରା କାନ୍ଥ ଥିଲା, ବର୍ତ୍ତମାନ ଭାଙ୍ଗିକି ଗଡେଇ ଦିଆଯାଇଛି ଏବଂ ଭିତରୁ ମଧ୍ୟ ଯାହା ଯାହା ସବୁ ସମାଧି ପୀଠର ଯାହା ଜିନିଷ ଥିଲା ତାକୁ ଉଠେଇକି ନେଉଛନ୍ତି ଇସ୍କନ କର୍ତ୍ତୃପକ୍ଷ। 3ଟା ଜେସିବି ଲାଗିଛି, ବ୍ୟାପକ ଫୋର୍ସ ମୁତୟନ ହେଇଛନ୍ତି, ବିଏମସି ବିଡିଏର ଅଧିକାରୀମାନେ ଅଛନ୍ତି। ପୁରା ଭାଙ୍ଗି ଦିଆଯାଉଛି ରାସ୍ତା କଡ଼, କାହିଁକିନା ଗୋଟେ ଡ୍ରେନ୍ ଯିବ ଏବଂ ଏଇଠି ଆପଣ ସବୁବେଳେ ଇସ୍କନ ମନ୍ଦିର ସାଇଡଟା ଚର୍ଚ୍ଚା ରହେ, କାହିଁକିନା ବର୍ଷା ଟିକେ ହେଲେ ପୁରା ଏଇ ଜାଗା ବୁଡିଯାଏ। ତେଣୁ ସେଥିପାଇଁ ତତ୍ପର ହୋଇଛି ପ୍ରଶାସନ ଏବଂ ସକାଳ ପ୍ରାୟ 10:30 ବେଳେ ଭଙ୍ଗା ଆରମ୍ଭ ହେଇଛି। ଦେଖନ୍ତୁ ସାମଗ୍ରିକ ଚିତ୍ର ଦେଖନ୍ତୁ, ଯାହା ଯାହା ଥିଲା ଯେତେବେଳେ କାନ୍ଥ ତଳେ ସବୁ ଚାପି ହେଇଯାଇଛି। କିଛି ଜିନିଷକୁ ଉଦ୍ଧାର କରୁଛନ୍ତି ବର୍ତ୍ତମାନ ଯେଉଁମାନେ ଅଛନ୍ତି ଇସ୍କନର ଅଧିକାରୀ ଏବଂ ସେମାନେ ବିରୋଧ ମଧ୍ୟ କରୁଛନ୍ତି ଯେ ଯଦି ସିଆରପିରୁ ଜୟଦେବ ବିହାର ଯାଏ ଏଭଳି କାର୍ଯ୍ୟ ରହିବା କରିବାର ଅଛି, ତାହେଲେ ଏଭଳି ଧର୍ମସ୍ଥାନକୁ କାହିଁକି ଟାର୍ଗେଟ କରାହେଲା? କିନ୍ତୁ ବର୍ତ୍ତମାନ ଚିତ୍ର ଦେଖନ୍ତୁ, ସାମଗ୍ରିକ ଚିତ୍ର, ବର୍ତ୍ତମାନ ଇତସ୍ତତ ଅବସ୍ଥାରେ ସବୁ ଜିନିଷ ପଡିଛି ଏବଂ ଯାହା ଯାହା କାଢିବା କଥା ସବୁ ଇସ୍କନ ଅଧିକାରୀ କାଢି ଚାଲିଛନ୍ତି ଏବଂ ତିନି ପଟରେ ତିନିଟା ଡୋଜର ଲାଗିଛି, ଭଙ୍ଗା ଚାଲିଛି ଏବଂ ଆଗରୁ ଯେ ଡୋଜର ଗୁଡା ଲାଗିଛି ତାକୁ ଭାଙ୍ଗିବାକୁ ଟିକେ ସମୟ ଦିଆଯାଉଛି, କାହିଁକିନା ଯେହେତୁ ସବୁ ଜିନିଷ କଢା ଚାଲିଛି, ଭିତରେ ମଣିଷ ଅଛନ୍ତି, ତେଣୁ ଆଗଟା ଭଙ୍ଗା ଯାଉନି, କିନ୍ତୁ ପଛଗୁଡା ସବୁ ଭଙ୍ଗା ଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା ଯୋଉମାନେ ଇସ୍କନ ଅଧିକାରୀ ଅଛନ୍ତି, କଣ କହିବେ, ଆପଣଙ୍କର ରିଆକ୍ସନ କଣ ରହିବ?
ଦିଅନ୍ତୁ କହିବି। ଦେଖନ୍ତୁ, ଏଇଟା ହଉଛି ଆମର ସମାଧି ପୀଠ। ଯଦି ଆଜି ମୁସଲମାନଙ୍କର ମସଜିଦ ହେଇଥାନ୍ତା, ଆପଣମାନେ କିଏ ପ୍ରଶାସନ
କିନ୍ତୁ ଆପଣ 2015ରୁ ଆପଣଙ୍କୁ କୁହାଯାଇଥିଲା କାଢିବା ପାଇଁ, କରିବା ପାଇଁ,
କୋଉଟା ଏଇଟା ବି ଆମେ ଷ୍ଟେପ୍ ନେଇଥିଲୁ ଆଉ କୁହାହେଇଛି ବି ପରମିଶନ ଅଛି, କିନ୍ତୁ ବିନା ପରମିଶନରେ କି ବିନା ନୋଟିସରେ ଏ ପ୍ରକାର କାର୍ଯ୍ୟକଳାପ ଆମକୁ ପସନ୍ଦ ଲାଗୁନି।
କଣ କହିବା
ଶୁଣନ୍ତୁ, ବର୍ତ୍ତମାନ ଯୋଉ 2015 ଯୋଉ ଡିସିସନ ହେଇଥିଲା, ପଇସା ଏପର୍ଯ୍ୟନ୍ତ ସରକାର ଆମ ପାଖକୁ ଦେଇନାହାନ୍ତି। ଆମ ପାଖରେ ବର୍ତ୍ତମାନ ଯୋଉ ଭାଙ୍ଗୁଛନ୍ତି, ଆମକୁ କୌଣସି ଲିଗାଲ ଏହାରେ କୌଣସି ଆମ ପାଖରେ ଇଏ ନାହିଁ, ଆପଣଙ୍କର ନୋଟିସ ନାହିଁ।
କୁହାଯାଇଥିଲା? କିନ୍ତୁ ଆପଣଙ୍କର ଆପଣ ଜାଗାଟା, ଆପଣ ଜାଗାଟା ଇସ୍କନ
କହିଥିଲେ, କହିଥିଲେ 7 ଦିନ ଟାଇମ ନେଇଥିଲୁ, 7 ଦିନ ନେଇଥିଲୁ। କୌଣସି ମସଜିଦ ହେଲେ ଆପଣ ପ୍ରତିଜ୍ଞା, ଆପଣ ଜଣେ ଜଣେ ହିନ୍ଦୁ, ତେଣୁ ଆପଣମାନଙ୍କ ସୁହୃଦୟ ହେବା ଦରକାର। ଜଣେ ଗୁରୁଙ୍କର ହଜାର
ପୁରା ରିଆକ୍ଟ କରୁଛନ୍ତି ଇସ୍କନ କର୍ତ୍ତୃପକ୍ଷ, କାହିଁକି ନା ମେଜର କଥା ହଉଛି ଆପଣଙ୍କୁ ପଇସା ମିଳିନଥିଲା, ଜାଗା ଆପଣ
ଶୁଣନ୍ତୁ, ହଁ, ଜାଗା ଆପଣଙ୍କର ପଇସା ମିଳୁଥିଲା, ଜାଗା ଆମକୁ ଦେଉନ୍ତି। ଆମେ ଚାହୁଁଛୁ ଜାଗା, ଆମେ ଚାହୁଁନୁ ପଇସା ଚାହୁଁନଥିଲୁ, ଆମକୁ ତା ପ୍ରତିବଦଳରେ ଜାଗା ଦିଆଯାଉ। ତାପରେ ଦ୍ୱିତୀୟ କଥା ହଉଛି, ହଁ, ଆପଣ ନାଁରେ, ଇସ୍କନ ନାଁରେ, ଇସ୍କନ କବଲା।
ଏଇ ଜାଗାଟା ଆପଣଙ୍କ ନା ଇସ୍କନ ନାଁରେ,
ତେଣୁ ଦ୍ୱିତୀୟ କଥା ହଉଛି, ଆମେ ଚାହୁଁଛୁ ଜାଗା ବଳରେ ଜାଗା ନେବୁ, ଆମର ପଇସା ଦରକାର ନାହିଁ, ସାଇଡରେ ଜାଗା ଅଛି ଗଭର୍ଣ୍ଣମେଣ୍ଟ।
ସମାଧି ପୀଠ ପାଇଁ ଆଉ ଗୋଟେ ବିକଳ୍ପ ଜାଗା ଦିଆଯାଉ, ତାପରେ ଭାଙ୍ଗିବାକୁ କୁହାଯାଉ କହିଛି। ହଁ, କିନ୍ତୁ ବର୍ତ୍ତମାନ ଭାଙ୍ଗା ଚାଲିଛି।
ତେବେ ମନ୍ଦିରରେ ଥିବା କର୍ମକର୍ତ୍ତାଙ୍କ ଭିତରେ ବର୍ତ୍ତମାନ କ୍ଷୋଭ ଅଛି ଏବଂ ତାହା ବି ସିଧାସଳଖ ପ୍ରକାଶ କରୁଥିଲେ।